ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।
ପୁରୀ ଜିଲ୍ଲା କାକଟପୁର ଯୁବ କଂଗ୍ରେସ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରବେଶ ଦ୍ୱାର ସମ୍ମୁଖରେ ଭାରତୀୟ 12 ଜଣ ଯବାନ ଶହୀଦ ହୋଇଥିବାରୁ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହ ଶହୀଦ ଯବାନଙ୍କ ଆତ୍ମାକୁ ସମ୍ମାନ ଦେଇ ଚାଇନା ଜିନିଷ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୋଣାର୍କର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ମହିଳା ମହାସଂଘ ଯୋଗ ଦେଇଥିଲେ। ସାମାଜିକ ଦୂରତା ରଖି କୋଣାର୍କ ଅଞ୍ଚଳରେ ମାଧିପୁରରେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଆଳୁ, ଡାଲି, ଖାଇବା ତେଲ ବଣ୍ଟନ କରିଥିଲେ। କାକଟପୁର ଯୁବ କଂଗ୍ରେସ ସଭାପତି ବିଶ୍ୱଭୂଷଣ ଦାସଙ୍କ ସହ କୋଣାର୍କ ନଗର ସଭାପତି ସୁଭାଷ ନାୟକ ଓ ମହିଳା ମହାସଂଘ ସଭାପତି ମିନର୍ଭା ରାଉତଙ୍କ ସହ ବହୁତ ବୁଦ୍ଧି ଯୋଗ ଦେଇଥିଲେ। କାକଟପୁର ଓ କୋଣାର୍କ ଅଞ୍ଚଳରେ ଚାଇନା ସାମଗ୍ରୀ ବର୍ଜନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ବିଶେଷତଃ ଯୁବ କଂଗ୍ରେସ ତରଫରୁ ଆମେ ଅନୁରୋଧ କରିବୁ ଯେ ଚାଇନା ଜିନିଷକୁ ଆମେ ବର୍ଜନ କରିବା, ଚାଇନା ଜିନିଷ ଆଉ ବ୍ୟବହାର କରିବା ନାହିଁ। ଚାଇନା ନିମ୍ନମାନର ଜିନିଷ ବିକିକିରି ଆମର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ବନ୍ଦ କରିଦେଉଛି। ଆମେ ଚାହୁଁଛୁ ଏଠି ଭାରତର ସବୁ ସ୍ୱଦେଶୀ ଜିନିଷ ଆମମାନେ ଏଥରକ ବ୍ୟବହାର କରିବା, ଯାହାଫଳରେ କି ଆମ ଯୁବକମାନେ ଆଗକୁ ତାଙ୍କର ବିଭିନ୍ନ ପ୍ରକାର ରୋଜଗାର ସଂସ୍ଥା ପାଇବେ। ଆମେ ଚାଇନା ଜିନିଷ ବର୍ଜନ କରିବା, ଏଇଟା ଗୋଟେ ଆମେ ଶପଥ ନେବା, ଆମ ପରିବାର ଏଇଟା ମୁଖ୍ୟ ଦାବି ରହିଛି।
ବର୍ତ୍ତମାନ କରୋନାରେ 213 ରାଷ୍ଟ୍ର ଯେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେହି ସମୟରେ ଯେଉଁ ଚାଇନା ଯେଉଁଭଳି ଭାବରେ ନୃଶଂସ କାମ କରିଛନ୍ତି, ମାନେ ଆମ ଦେଶର ସୈନ୍ୟମାନଙ୍କୁ ଯେଉଁ ମାରିଛନ୍ତି, ସେଥିପାଇଁ ଆମେ ସେମାନଙ୍କ ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚାଇନାର ସମସ୍ତ ଜିନିଷକୁ କେମିତି ମାନେ ବର୍ଜନ କରିବୁ। କୌଣସି 213 ରାଷ୍ଟ୍ରଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଚାଇନାର ଜିନିଷକୁ କେହି ବ୍ୟବହାର କରନ୍ତୁ ନାହିଁ ଏବଂ ତାକୁ ଆମେ ଅସ୍ତ୍ର ଦ୍ୱାରା ନୁହଁ, ଆମେ ତାଙ୍କର ଆର୍ଥିକ ସମ୍ବଳଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଲେ ସେ ପୁଣି ତାଙ୍କର ପୂର୍ବାବସ୍ଥା ଯେଉଁ ଚୂର୍ଣ୍ଣ ବିଚୂର୍ଣ୍ଣିତ ହେଇଯିବ। ସମସ୍ତ ରାଷ୍ଟ୍ରଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏକତ୍ରିତ ହେଇକି ଚାଇନା ବିରୁଦ୍ଧରେ ଯୁଦ୍ଧ କରନ୍ତୁ ଏବଂ ଚାଇନାର ସମସ୍ତ ଜିନିଷକୁ ବର୍ଜନ କରନ୍ତୁ। ଆମେ
ପୁରୀ ଜିଲ୍ଲାର ବ୍ୟୁରୋ ଚିଫ୍ ଅରୁଣ କୁମାର ବିଶ୍ୱାଳଙ୍କ ସହ ସବ୍ ଡିଭିଜନ ରିପୋର୍ଟର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।